ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ରାମକଥାରେ ଆମକଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ବଡ଼ ସୁନ୍ଦର ଏ ରାମ କଥା, ବଡ଼ ବିଚିତ୍ର ଏ ରାମ କଥା। ଇଏ କଲ୍ୟାଣକାରିଣୀ ମନୋହାରିଣୀ ରାମ କଥା। କଳିରେ ରାମ କଥା ଯେ କାମ ଦୁହା, ସଞ୍ଜୀବନୀ ସଦୃଶ ଅଟଇ ଏହା। କଳି ସର୍ପ ହେତୁ ସେ ସର୍ପିଣୀ ପରି, ଜ୍ଞାନ ଭକ୍ତି ଉଦ୍ରେକେ ଅରଣୀ ସରି। ଏକଥା ରାମକଥା ବିଷୟରେ କୁହାହେଇଛି। ରାମକଥା ହେଉଛି କଳିକାଳରେ କାମଧେନୁ ପରି। କାମଧେନୁ ଯେମିତି ଆମର ସକଳ ମନୋବାଞ୍ଛାକୁ ପୂର୍ଣ୍ଣ କରିଥାଏ, ରାମକଥା ସେମିତି ଆମର ସବୁ ମନୋବାଞ୍ଛାକୁ ପୂର୍ଣ୍ଣ କରିଥାଏ। ଇଏ ସଞ୍ଜୀବନୀ ସଦୃଶ। ପୁଣି ତା ବିଷୟରେ କୁହାହେଇଛି, ଇଏ କଳିକାଳର ସର୍ପିଣୀ ପାଇଁ ମୟୂରୀ ଭଳିଆ। ମୟୂର ଯେମିତି, ମୟୂରୀ ଯେମିତି ସାପକୁ ଖାଇଦିଏ, ସେମିତି କଳିକାଳର ସବୁ ପାପକୁ ଖାଇଦେବ ଇଏ ରାମ କଥା। ଆଉ ଜ୍ଞାନ ଭକ୍ତି ଉଦ୍ରେକେ ଅରଣୀ ସରି। ଅରଣୀ ମାନେ ଦୁଇଟି କାଠ, ଯେଉଁ କାଠକୁ ଘଷିକିରି ଅଗ୍ନି ବାହାର କରାଯାଏ ସେଠୁ, ସେମିତି ରାମ କଥା ହେଉଛି ଏଇ ଯେଉଁ ଅରଣୀ ହେଲେ ଏ ଜ୍ଞାନ ଭକ୍ତି ହେଉଛି ତାର ଅଗ୍ନି। ଇଏ ହେଉଛି ଜ୍ଞାନ ଭକ୍ତି ହେଉଛି ରାମ କଥା, ଅରଣୀ ହେଉଛି ରାମ କଥା, ସେଥିରୁ ଜ୍ଞାନ ଭକ୍ତି ହେଉଛି ଅଗ୍ନିର କଥା। ଏ ଦୁଇଟା ସେଥିରୁ ଉଦ୍ରେକ ହୋଇଛି। ଏତେ ସୁନ୍ଦର କଥା, ଏତେ ଭବ୍ୟ କଥା, ଏତେ ଦିବ୍ୟ କଥା ଆପଣମାନେ କହିବାର ମୋତେ ସୁଯୋଗ ଦେଇଛନ୍ତି। ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆପଣମାନେ ଶୁଣୁଛନ୍ତି ବୋଲିକିରି ଆମେ କହୁଛୁ। ଏ ଅଧମ ମୁହଁରେ ରାମ ନାମ ଧରିବାର ଟିକେ ସୁଯୋଗ ଦେଉଛନ୍ତି ଆପଣମାନେ, ଆପଣମାନଙ୍କୁ ପ୍ରଣାମ କରୁଛି। ମୋ ସାଙ୍ଗରେ ସୁଲଳିତ କଣ୍ଠରେ ଗୀତ ଗାଉଛନ୍ତି ଶ୍ରୀଚରଣ, ଗାଉଛନ୍ତି ଗୀତ ଅର୍ପିତା। ରାମ ନାମକୁ ସେମାନେ ବି ଧରୁଛନ୍ତି। ବାଦ୍ୟଯନ୍ତ୍ରରେ ଛବି ଭାଇ ଅଛନ୍ତି, ଭାଗି ଭାଇ ଅଛନ୍ତି। ଯେଉଁମାନେ ଯେଉଁଠି ବି ଅଛନ୍ତି ମୋତେ ଉତ୍ସାହିତ କରୁଛନ୍ତି, ପ୍ରେରିତ କରୁଛନ୍ତି ରାମ ନାମକୁ ଧରିବା ପାଇଁ, ସମସ୍ତଙ୍କୁ ମୁଁ ବିନମ୍ରତାର ସହିତ ପ୍ରଣାମ କରୁଛି। ଆପଣା ବୁଦ୍ଧି ବଳେ ନାହିଁ ଭରସା, ସଭିଙ୍କ ଆଶିଷକୁ କେବଳ ଆଶା। ଆଜ୍ଞା, ରାମ କଥା କହୁଛେ, ଏପର୍ଯ୍ୟନ୍ତ ଆମେ ସେ ରାବଣପୁରୀରେ ହିଁ ଅଛେ। ନାଇଁ, ରାବଣପୁରୀରୁ ବାହାରି ଆସିଛେ। ବର୍ତ୍ତମାନ ଧରଣୀ ମାତା ଆସିଛନ୍ତି ବ୍ରହ୍ମାଙ୍କ ସହିତ, ବ୍ରହ୍ମାଙ୍କ ସହିତ ନିବେଦନ କରିଛନ୍ତି। ନିବେଦନ କଲା ପରେ ଏମାନେ କହୁଛନ୍ତି, ସିଦ୍ଧ ମୁନି ଦେବତା ଦୈତ୍ୟ ଭୟରେ ବନ୍ଧୁ ଅଛୁ ପ୍ରଭୁ ହେ ତୁମ୍ଭ ପୟରେ। ତାପରେ ପ୍ରଭୁ ତାଙ୍କ କଥା କେମିତି ଶୁଣିଛନ୍ତି, କ'ଣ ଶୁଣିଛନ୍ତି ଆଉ ଶୁଣିକି କ'ଣ କରୁଛନ୍ତି, ସେ କଥା ଗୀତରେ ଗୀତରେ କହିବେ ଶ୍ରୀଚରଣ ଆଉ ଅର୍ପିତା।
ଶୁଣ ହେ ମୁନି ଗଣ ସିଦ୍ଧ ସୁରେଶ, ତୁମ୍ଭ ଲାଗି ଧରିବି ମୁଁ ନର ବେଶ।
ଅଂଶ ସହିତ ନେବି ନରାବତାର, ସୂର୍ଯ୍ୟବଂଶେ ଜନମ ହେବ ମୋହର।
ମନୁ ଯେ ଶତରୂପା ତପସ୍ୟା କରି, ଆମ୍ଭଙ୍କୁ ପୁତ୍ର ରୂପେ ଅଛନ୍ତି ବରି।
ଦଶରଥ କୌଶଲ୍ୟା ସେ ରାଜା ରାଣୀ, ଅଯୋଧ୍ୟା ନଗରୀ ଯାଇ ଜାତ ହେଲେଣି।
ତାଙ୍କରି ଗୃହେ ଜନ୍ମ ନେବି ମୁଁ ଯାଇ, ରଘୁକୁଳ ତିଳକ ଯେ ଚାରି ଭାଇ।
ନାରଦ ଅଭିଶାପ ହୋଇବ ସତ୍ୟ, ଅବତରିବି ପରାଶକ୍ତି ସହିତ।
ହରିବି ମୁଁ ସକଳ ଧରଣୀ ଭାର, ହେ ଦେବଗଣ ତିଳେ ଚିନ୍ତା ନ କର।
ଶୁଣି ସେ ଶୂନ୍ୟ ବାଣୀ ହରଷ ଚିତ୍ତେ, ଦେବ ପ୍ରାଣ ଶୀତଳ ହେଲା ତୁରିତେ।
ଏମାନେ ସୁପ୍ରିମକୋର୍ଟରେ ଆପ୍ଲାଏ କରିଦେଇଛନ୍ତି। ବର୍ତ୍ତମାନ ଏଇଟା ଯେଉଁଟା ଆସିଛି, ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଛି। ଉପରୁ ଶ୍ରୀପତିଙ୍କ ପାଖରେ ନିବେଦନ ପହଞ୍ଚିଛି, ସେଠୁ ଶୂନ୍ୟ ବାଣୀ ଶୁଭିଛି, ଦେବଗଣ ତମେ ଆଉ ଚିନ୍ତିତ ହୁଅ ନାହିଁ, ତମର ଦୁଃଖ ମୁଁ ବୁଝିପାରୁଛି। ଧରଣୀ ରାଣୀ ଯେଉଁ ଏତେ ଦୁଃଖିତ ହେଇକରି କହୁଛି, ମୁଁ ତାର ଦୁଃଖ ଲାଘବ କରିବି। ସେ ଦୁଃଖ ଲାଘବ କରିବି ବୋଲି ଯେଉଁ ମନୁ ଶତରୂପା ପ୍ରାର୍ଥନା କରିଥିଲେ, ମୋତେ ନିବେଦନ କରିଥିଲେ, ତପସ୍ୟା କରିଥିଲେ, ମୋତେ ପୁତ୍ର ରୂପେ ବରି ନେଇଥିଲେ, ମୁଁ ତାହାକୁ ସ୍ୱୀକାର କରିଛି। ସେଇଥିପାଇଁ ମନୁ ଶତରୂପା ସେଠି ଯାଇକି ଦଶରଥ ଆଉ କୌଶଲ୍ୟା ରୂପରେ ଜନ୍ମ ହେଲେଣି। ସାଙ୍ଗରେ ତାଙ୍କର ତିନି ରାଣୀ ଅଛନ୍ତି। ତ ତମେ ଚିନ୍ତା କର ନାହିଁ, ମୁଁ ତାଙ୍କରି କୋଳରେ ଜନ୍ମ ହେବି, ସୂର୍ଯ୍ୟବଂଶୀ ଭାବରେ ଜନ୍ମ ହେବି, ରଘୁକୁଳ ତିଳକ ଭାବରେ ଜନ୍ମ ହେବି। ମୋ ସାଙ୍ଗରେ ମୋର ଆଉ ତିନି ଭାଇ ରହିବେ। ତମେ ଆଦୌ ଚିନ୍ତିତ ହୁଅ ନାହିଁ, ତମେ ସ୍ୱଚ୍ଛନ୍ଦରେ ଯାଅ, ମୁଁ ସେଇଠିକି ଯାଇକରି ପହଞ୍ଚିବି। ସେତକ କେବଳ ନୁହେଁ, ତା ସହିତ ସେମାନେ ଦେବଗଣଙ୍କୁ କହୁଛନ୍ତି ଯେ ହେ ଦେବଗଣ, ତମେ ଏଥର ପ୍ରସ୍ତୁତ ହେଇଯାଅ, ତମେ ବି ଚାଲିଯାଅ ମର୍ତ୍ତ୍ୟକୁ। ମର୍ତ୍ତ୍ୟରେ ତମେ ବନରେ ବାନର ରୂପେ ଯାଇକରି ଅବସ୍ଥାନ କର ଆଉ ପ୍ରଭୁଙ୍କ ଅପେକ୍ଷା କର। ବାନର ରୂପେ ଯାଇକରି ମର୍ତ୍ତ୍ୟରେ ରହିକି ତମେ କ'ଣ କରିବ? ନଖକୁ ଆୟୁଧ କରିବ, ପର୍ବତକୁ ଆୟୁଧ କରିବ, ବୃକ୍ଷକୁ ଆୟୁଧ କରିବ। ଏଭଳି ଆଗରୁ ଯାଇକି ତମେ ପ୍ରତୀକ୍ଷା କର। ଦେଖନ୍ତୁ, ସଂସାରରେ ଯାହା ଘଟୁଛି ନା ସବୁ ହେଉଛି ସ୍କ୍ରିପ୍ଟେଡ୍। ଗୋଟେ ପ୍ରସଙ୍ଗରେ ମୁଁ କହୁଥିଲି, ତୁଳସୀ କହେ ଘଟେ ଯା ଘଟି ତବ୍ୟ, ତୁମ୍ଭେ କରବା ସିଏ ଆପେ ଘଟିବ, ଯାହା ଭବିତବ୍ୟ ତ ତାହା ଘଟିବ। ଏ ସବୁ ସ୍କ୍ରିପ୍ଟ ହେଇଯାଇଛି। ଇଏ କହୁଛନ୍ତି ନାରଦ ବାଣୀଟା ସତ୍ୟ ହେବ। ନାରଦ ବାଣୀ କରେଇଥିଲା କିଏ? ସେ ପ୍ରଭୁ କରେଇଥିଲେ। ନାରଦଙ୍କ ମୁହଁରେ ଅଭିଶାପ ଦେଇଥିଲେ, ନାରଦ ବାଣୀ ସତ୍ୟ ହେବାକୁ ଯାଉଛି, ତ ତମେ ବାନରମାନେ ଯାଇକରି ସେଠି ପହଞ୍ଚିଯାଅ, ତମେ ତାଙ୍କର ସହାୟକ ହେବ। ସେଠି କହିନଥିଲେ? ନାରଦ ପ୍ରସଙ୍ଗ ମନେ ଥିବ। ନାରଦଙ୍କୁ ଯେତେବେଳେ ଇଏ କୁରୂପ କରିଦେଇଛନ୍ତି, ନାରଦ ସେତେବେଳେ କହିଛନ୍ତି ଯେ ତମେ ଯେଉଁ ରୂପ ଧରିକି ମୋତେ ଭଣ୍ଡିଥିଲ ସେ ରୂପ ତମକୁ ସହାୟକ ହେବ। ତ ବାନରମାନେ ସହାୟକ ହେବେ। ବାନରମାନେ ଯାଇକରି ଅବତରିଲେ ଧରାରେ। ସେମାନେ ଅପେକ୍ଷା କରିଛନ୍ତି ପ୍ରଭୁକୁ, ପ୍ରଭୁ ଆସିବେ। ସବୁ କଥା ଆଗରୁ ଲିଖିତ, ଏସବୁ କେବଳ ସଂସାରରେ ଚାଲିଛି। ଏମାନେ ଅପେକ୍ଷା କରି ରହିଛନ୍ତି, ଆଗକୁ କ'ଣ କ'ଣ ଘଟୁଛି ଦେଖିବା। ଜୟ ଶ୍ରୀରାମ। ଆଜ୍ଞା, ବ୍ରହ୍ମା ଅଭୟବାଣୀ ଶୁଣେଇ ଦେଇଛନ୍ତି। ସୁପ୍ରିମକୋର୍ଟରୁ ଭର୍ଡିକ୍ଟ ପଳେଇ ଆସିଛି। ଆଉ ଯାହା ଯାହା ଭର୍ଡିକ୍ଟ ଆସିଛି, ଯାହା ଯାହା ବ୍ରହ୍ମାଙ୍କୁ ଶୁଣେଇଛନ୍ତି ଶ୍ରୀପତି, ସେଇ କଥାକୁ ବୁଝେଇକରି କହୁଛନ୍ତି। ଭର୍ଡିକ୍ଟ ଆସିଲେ ବୁଝି ହୁଏ ନାହିଁ। ଧରଣୀ ମାଆକୁ ବୁଝାଉଛନ୍ତି ଯେ ଏହା ଏହା ଘଟଣା ଘଟିବାକୁ ଯାଉଛି, ତମେ ଚିନ୍ତା କର ନାହିଁ। ଧରଣୀ ମା ସବୁ ଶୁଣିକରି ଆଶ୍ୱସ୍ତ ହେଉଛନ୍ତି। ତ ଧରଣୀ ମା ଆଶ୍ୱସ୍ତ ହେଉଛନ୍ତି, ବର୍ତ୍ତମାନ ଘଟଣା ଘଟିବାକୁ ଯାଉଛି। ଆମେ ଲଙ୍କାପୁରୀରେ ଥିଲେ ୟା ପୂର୍ବରୁ, ଆମେ ଏଥର ଅଯୋଧ୍ୟାପୁରୀକୁ ଯିବା। ଆମେ ଅସୁରପୁରୀରେ ଥିଲେ, ଆମେ ବର୍ତ୍ତମାନ ଦିବ୍ୟପୁରୀକୁ ଯିବା, ଯେଉଁଠି ଯେଉଁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ସେଇ ଅଯୋଧ୍ୟାକୁ ଯିବା। ସେଇ ଅଯୋଧ୍ୟାକୁ ଯିବା ଯେଉଁଠି ମା ସୀତାଙ୍କୁ ଭ୍ରାତା ଭରତ ମୁଣ୍ଡିଆ ମାରିଥିଲେ। ସୀତାଙ୍କୁ ତାଙ୍କ ଦିଅର ଭରତ ମୁଣ୍ଡିଆ ମାରୁଛନ୍ତି। ଏମିତି କି ଅପୂର୍ବ ଘଟଣା ଯେ ସେଇଟାକୁ ଆମେ ବ୍ୟାଖ୍ୟା କରୁଛେ ଯେ ସେଇ ହେଉଛି ସେଇ ଜାଗା ଯେଉଁଠି ସୀତାଙ୍କୁ ଭରତ ମୁଣ୍ଡିଆ ମାରିଥିଲେ। ଏଇଥିପାଇଁ ସେ କଥାକୁ ଦିବ୍ୟ କରିଦେଇଛନ୍ତି କବି କାଳିଦାସ। କବି କାଳିଦାସ କହୁଛନ୍ତି, ଯେତେବେଳେ ଭରତ ସୀତାଙ୍କୁ ମୁଣ୍ଡିଆ ମାରିଛନ୍ତି, ଭରତଙ୍କ ମୁଣ୍ଡ ସୀତାଙ୍କ ପାଦରେ ଲାଗିଛି, ସେ ପାଦରେ ଲାଗିକି ସୀତାଙ୍କ ପାଦ ଧନ୍ୟ ହେଇଯାଇଛି ଭରତ ମୁଣ୍ଡକୁ ଛୁଇଁକି, ଏବଂ ଭରତଙ୍କ ମୁଣ୍ଡ ଧନ୍ୟ ହେଇଯାଇଛି ସୀତାଙ୍କ ପାଦ ଛୁଇଁକିରି। ଇଏ କି ଘଟଣା? ପାଦଟି ଧନ୍ୟ ହେଇଗଲା ମୁଣ୍ଡ ଛୁଇଁକିରି, ଆଉ ମୁଣ୍ଡଟା ଧନ୍ୟ ହେଇଗଲା ପାଦ ଛୁଇଁକିରି। ମୁଣ୍ଡଟା ଏଇଥିପାଇଁ ପାଦ ଛୁଇଁକିରି ଧନ୍ୟ ହେଇଗଲା ଯେ ସେ ହେଉଛି ସୀତାଙ୍କ ପାଦ। ଯେଉଁ ସୀତାଙ୍କ ପାଦ ପତିବ୍ରତା ନାରୀର ପାଦ, ଯିଏ ଜଙ୍ଗଲ ଭିତରେ ଚାଲି ଚାଲିକିରି ଗଲା ଆଉ ଯିଏ ରାବଣ ବଦ୍ଧର କାରଣ ହେଇଥିଲା, ସେ ସୀତାମାତାଙ୍କ ପାଦକୁ ଛୁଇଁକିରି ଭରତଙ୍କ ମୁଣ୍ଡ ଧନ୍ୟ ହେଇଯାଇଛି। ଆଉ ସୀତାଙ୍କ ପାଦ ଭରତ ମୁଣ୍ଡକୁ ଛୁଇଁକିରି କୋଉଥିପାଇଁ ଧନ୍ୟ ହେଲା? ଏଇଥିପାଇଁ ଧନ୍ୟ ହେଲା ଯେ ତାଙ୍କୁ ରାଜ ମୁକୁଟ ଦିଆହେଇଥିଲା, କୈକେୟୀ ବର ମାଗିଥିଲେ, ତାପରେ ରାମ ବି ବାରଣ କରିଛନ୍ତି ଫେରିବା ପାଇଁ, ତା ସତ୍ତ୍ୱେ ସେ ମୁକୁଟକୁ ମୁଣ୍ଡରେ ପିନ୍ଧି ନାହାନ୍ତି। ଯିଏ ରାଜ ମୁକୁଟକୁ ପରିତ୍ୟାଗ କରି ଦେଇଥିଲା, ଯେଉଁ ମୁଣ୍ଡ, ସେଇ ମୁଣ୍ଡ ଯେଉଁ ପାଦକୁ ଛୁଇଁଲା, ସେ ପାଦ କ'ଣ ଧନ୍ୟ ହେବ ନାହିଁ? ଆଜ୍ଞା, ଏମନ୍ତ ସୁନ୍ଦର ହେଉଛି ଇଏ ଅଯୋଧ୍ୟାପୁରୀ। ସେ ଅଯୋଧ୍ୟାପୁରୀରେ ଆମେ ଟିକେ ପହଞ୍ଚି ଯାଇଛେ ବର୍ତ୍ତମାନ। ସେ ଅଯୋଧ୍ୟାପୁରୀରେ କ'ଣ ଘଟଣା ଘଟୁଛି, ଅବଶ୍ୟ ତା ପୂର୍ବସୂରୀ ନିକଟରେ ଆମେ ପହଞ୍ଚିଛେ, ଦଶରଥଙ୍କ ରାଜୁତି ସମୟରେ ପହଞ୍ଚିଛେ। ସେଠି କ'ଣ କ'ଣ ଚାଲିଛି ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ଅଯୋଧ୍ୟା ନଗରୀ ରାଜା ସେ ଦଶରଥ, ଯାହାଙ୍କ ରାଜୁତି ସର୍ବେ ବିଦିତ।
ଧର୍ମଜ୍ଞ ନୀତିନିଷ୍ଠ ସେ ମହାଜ୍ଞାନୀ, ହୃଦେ ଜପନ୍ତି ନୀତି ସାରଙ୍ଗ ପାଣି।
କୌଶଲ୍ୟାଦି ତାଙ୍କର ସକଳ ରାଣୀ, ହରିଭକତ ପତି ଅନୁଗାମିନୀ।
ଥରେ ରାଜାଙ୍କ ମନେ ଆସିଲା ଦୁଃଖ, ଦେଖିଲି ନାହିଁ ନେତ୍ରେ ମୁଁ ପୁତ୍ର ମୁଖ।
ତୁରିତେ ଯାଇ ଗୁରୁ ବଶିଷ୍ଠ ଗୃହେ ବିନତି କଲେ ରାଜା ଅତି ବିନୟେ।
ବଶିଷ୍ଠ ଡାକି ଋଷି ଋଷ୍ୟଶୃଙ୍ଗଙ୍କୁ ପୁତ୍ରେଷ୍ଠି ନାମେ ଆରମ୍ଭିଲେ ଯଜ୍ଞକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ। ଆମେ ଅଯୋଧ୍ୟା ନଗରରେ ବର୍ତ୍ତମାନ। ଦଶରଥ ସେଠି ରାଜା। ଦଶରଥଙ୍କ ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନି ରାଣୀ ହେଉଛନ୍ତି ତାଙ୍କର ଅନୁଗାମିନୀ, ପତିପରାୟଣ। ରାଜା ସବୁ ସୁଖରେ ଅଛନ୍ତି, କେବଳ ଗୋଟାଏ ସୁଖ ତାଙ୍କର ନାହିଁ। ତାଙ୍କର ନାହିଁ ଗୋଟାଏ ସୁଖ, ଦେଖି ନାହାନ୍ତି ଏଯାଏ ସେ ପୁତ୍ର ମୁଖ। ତାଙ୍କୁ ପୁତ୍ର ମୁଖ ଦେଖି ନାହାନ୍ତି ବୋଲି ଭାରି ଦୁଃଖ ଲାଗୁଛି। ଆଉ ଯେତେବେଳେ ଯେତେବେଳେ ଦଶରଥଙ୍କ ସଙ୍କଟ ପହଞ୍ଚେ ନା, ସେ ଜଣଙ୍କ ପାଖରେ ପହଞ୍ଚନ୍ତି, ସେ ହେଉଛନ୍ତି ବଶିଷ୍ଠ। ସେ ବଶିଷ୍ଠଙ୍କ ପାଖରେ ପହଞ୍ଚିଛନ୍ତି। ବଶିଷ୍ଠଙ୍କୁ କହୁଛନ୍ତି, ମୋର ପୁତ୍ର ମୁଖ ଦେଖିବା ପାଇଁ ଭାରି ଇଚ୍ଛା ହେଲାଣି, ମୁଁ କ'ଣ କରିବି? ବଶିଷ୍ଠ ସେତେବେଳେ କହୁଛନ୍ତି, ଗୋଟେ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିବା। ତ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ ଚାଲିଛି, ବିଶାଳ ଯଜ୍ଞ। ସେଥିପାଇଁ ରୋଷଗୃହ ତିଆରି ହେଇଛି, ଯଜ୍ଞଶାଳା ତିଆରି ହେଇଛି, ମଖଶାଳା ତିଆରି ହେଇଛି। ସେତେବେଳେ ସୁମନ୍ତ୍ର ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯଦି ଏଠିକି ଋଷ୍ୟଶୃଙ୍ଗ ଋଷି ଆସିପାରନ୍ତେ ତାହେଲେ ଏ ପୁତ୍ରେଷ୍ଟି ଯଜ୍ଞଟି ବେଶୀ ସଫଳ ହୁଅନ୍ତା। କହିଲେ ସେ ଋଷ୍ୟଶୃଙ୍ଗ କିଏ? ଦଶରଥ ଜାଣିନାହାନ୍ତି ଋଷ୍ୟଶୃଙ୍ଗ ଋଷିଙ୍କୁ। କହିଲେ ଋଷ୍ୟଶୃଙ୍ଗ ବର୍ତ୍ତମାନ ଆସିଛନ୍ତି ଲୋମପାଦ ରାଜାଙ୍କ ପାଖକୁ। ତ ଲୋମପାଦ ରାଜା ହେଉଛନ୍ତି ଚମ୍ପାନଗରର ରାଜା। ଲୋମପାଦ ରାଜାଙ୍କର ଗୋଟେ କନ୍ୟା ସନ୍ତାନ ଥିଲା, ତା ନାଁ ହେଉଛି ଶାନ୍ତା। ସେ ହେଉଛନ୍ତି ଦଶରଥଙ୍କ କନ୍ୟା। ଲୋମପାଦ ତାକୁ ପାଳନ କରିଛନ୍ତି। ତ ଲୋମପାଦଙ୍କର କ'ଣ ହେଇଛି, 12 ବର୍ଷ କାଳ ଅନାବୃଷ୍ଟି ହେଇଛି। ଏ ଅନାବୃଷ୍ଟିରେ ପ୍ରତିକାର କ'ଣ କରାଯାଇପାରିବ ସେ ଚିନ୍ତାରେ ପଡ଼ିଛନ୍ତି। ଲୋମପାଦଙ୍କର ମନ୍ତ୍ରୀ ତାଙ୍କୁ କହିଛନ୍ତି ଯେ ଅନାବୃଷ୍ଟିକୁ ଦୂର କରିବା ପାଇଁ ଜଣେ ମାତ୍ର ସକ୍ଷମ ଅଛନ୍ତି, ସେ ହେଉଛନ୍ତି ଋଷ୍ୟଶୃଙ୍ଗ ଋଷି, ବିଭାଣ୍ଡକ ମୁନିଙ୍କର ପୁତ୍ର। ଋଷ୍ୟଶୃଙ୍ଗଙ୍କୁ ଯଦି ଏଠିକି ଅଣାଯାଇପାରିବ ତାହେଲେ ଏହା ସମ୍ଭବ ହୋଇପାରିବ। ଆଚ୍ଛା, ଋଷ୍ୟଶୃଙ୍ଗ ଯେଉଁଠି ରହନ୍ତି ସେଠିକି କିଏ ପହଞ୍ଚି ପାରିବ? କହିଲେ ସେ କଥା ଆଜ୍ଞା ମୁଁ କହିପାରିବିନି। ଆଚ୍ଛା, ସେ କୁଆଡ଼େ ଯାଆନ୍ତି ନାହିଁ, ସେ ଜଣେ ବିରାଟ ସାଧକ, ସେ ସାଧକଙ୍କୁ ଆଣିବା ଏତେ ସହଜ କଥା ନୁହେଁ। ତାପରେ ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ସେ ରାଜ୍ୟରେ ଗୋଟେ ସୁନା ଥାଳି ବୁଲାଯାଇଛି। ସୁନା ଥାଳି ବୁଲାଯାଏ ମାନେ ଗୋଟେ ଆଦେଶ ଦିଆଯାଏ, ଏ ସୁନା ଥାଳିକୁ କିଏ ନେବ, ଗ୍ରହଣ କରିନେବ, ଯାହା ଆଦେଶ ଦିଆଯାଇଛି ସେ କାର୍ଯ୍ୟଟିକୁ ପାଳନ କରିବ। ସୁନା ଥାଳି ବୁଲିଛି, ବୁଲିଲା ପରେ ଜରତା ନାମ୍ନୀ ଜଣେ ବାରାଙ୍ଗନା ତାକୁ ଗ୍ରହଣ କରିଛି। ସେ କହୁଛି ଯେ ମୁଁ ଋଷ୍ୟଶୃଙ୍ଗଙ୍କୁ ନେଇ ଆସିବି। ଋଷ୍ୟଶୃଙ୍ଗଙ୍କୁ ଆଣିବା ପାଇଁ ବାରାଙ୍ଗନା ଜରତା ଗୋଟେ ନୌକା ପ୍ରସ୍ତୁତ କରିଛି, ସୁନ୍ଦର ନୌକା। ତା ସାଙ୍ଗରେ 12 ଜଣ ବାରାଙ୍ଗନାଙ୍କୁ ନେଇକରି ଯାଇଛି। ବାରାଙ୍ଗନାଙ୍କୁ ନେଇକରି ଯେତେବେଳେ ଋଷ୍ୟଶୃଙ୍ଗଙ୍କ ନିବାସରେ ବିଭାଣ୍ଡକ ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ସେମାନେ ଜରତା ବାହାରେ ଅଛି, 12 ଜଣ ବାରାଙ୍ଗନା ଯାଇଛନ୍ତି। ସେମାନେ ପତ୍ରପୁଷ୍ପ ଗହଳରେ ଠିଆ ହେଇକରି ଦୂରରୁ ଦେଖୁଛନ୍ତି ଋଷ୍ୟଶୃଙ୍ଗ ମୁନି ବସିଛନ୍ତି ତପରତ। ସେତେବେଳେ ଏମାନେ ସୁମଧୁର ସଙ୍ଗୀତ ଗାନ କରିଛନ୍ତି। ୟା ପୂର୍ବରୁ ଋଷ୍ୟଶୃଙ୍ଗ କେବେ ଶୁଣି ନାହାନ୍ତି ନାରୀ କଣ୍ଠ। ଋଷ୍ୟଶୃଙ୍ଗ ନାରୀ ସଂସର୍ଗ ତ ଭିନ୍ନ କଥା, ନାରୀ ମୁଖ ଦର୍ଶନ କରିନାହାନ୍ତି। ସେ ଯେତେବେଳେ ଏଭଳି ସ୍ୱର ଶୁଣିଛନ୍ତି, ସେ ଭାବୁଛନ୍ତି ଏମାନେ କି ପ୍ରକାରର ବ୍ରାହ୍ମଣ, କି ପ୍ରକାର ଦ୍ୱିଜ, କି ପ୍ରକାରର ବେଦମନ୍ତ୍ର ଉଚ୍ଚାରଣ କରୁଛନ୍ତି, ପ୍ରକୃତରେ ଏଭଳିଆ ସୁଲଳିତ କଣ୍ଠ ମୁଁ କେବେ ଶୁଣି ନାହିଁ। ସେ ତାଙ୍କୁ ଆମନ୍ତ୍ରଣ କରୁଛନ୍ତି, ଆସ ବ୍ରାହ୍ମଣ ଆସ। ସେମାନେ ଆସୁଛନ୍ତି, ତାଙ୍କୁ ବ୍ରାହ୍ମଣ ବୋଲି ସେ ସମ୍ବୋଧନ କରୁଛନ୍ତି। ସେମାନେ ଯାଇକରି ତାଙ୍କ ପାଖରେ ଆସନ ବିଛେଇ ଦେଉଛନ୍ତି, ସେ ସେଠି ବସୁଛନ୍ତି। ସେଠି ତାଙ୍କୁ ପଚାରୁଛନ୍ତି ସେ ଯେ ମଠ କାହିଁ ପୁଛୁ ମଠ ନ ବୋଲି କହିଲେ, ମଠ କାହିଁ ପୁଛୁ ମଠ ନ କରି କହିଲେ। ଇଏ ରାଘବ ବିଳାସରେ ହାସ୍ୟକବି ଯଦୁମଣି ମହାପାତ୍ର, କ୍ଷମା କରିବେ, ଯଦୁମଣି ମହାପାତ୍ର ଏ ସଂସାରରେ ଏମିତି କେହି କବି ନାହିଁ ସେ ହାସ୍ୟ ଲେଖୁଥାନ୍ତୁ, ବ୍ୟଙ୍ଗ ଲେଖୁଥାନ୍ତୁ, ଯେଉଁମାନେ ରାମକଥା ପ୍ରତି କେବେ ଆକୃଷ୍ଟ ହେଇନାହାନ୍ତି। ଯଦୁମଣି ମହାପାତ୍ର ଗୋଟେ ଚମତ୍କାର ଗ୍ରନ୍ଥ ଲେଖିଛନ୍ତି ରାଘବ ବିଳାସ। ସେଠି ସେ ଋଷ୍ୟଶୃଙ୍ଗଙ୍କର କଥା ବର୍ଣ୍ଣନା କରୁଛନ୍ତି। ଋଷ୍ୟଶୃଙ୍ଗଙ୍କ ସାମ୍ନାରେ ଯେତେବେଳେ ସବୁ ବାରାଙ୍ଗନା ମାନେ ଆସିଛନ୍ତି, ବ୍ରାହ୍ମଣ ବେଶରେ ଭଳିଆ ଲାଗୁଛି ଋଷ୍ୟଶୃଙ୍ଗଙ୍କୁ, ସେ ସେମାନଙ୍କୁ ପଚାରୁଛନ୍ତି, ମଠ କାହିଁ ପୁଛୁ ମଠ ନ କରି କହିଲେ, ମଠ ତୁମ୍ଭର ଆମ୍ଭର ଯେ ଆଶ୍ରମ ବୋଇଲେ। ଏମାନେ ପଚାରୁଛନ୍ତି ମଠ ତୁମର କେଉଁଠି? ଏ ବ୍ରାହ୍ମଣମାନଙ୍କୁ ପଚାରୁଛନ୍ତି। ଏମାନେ ମଠ ନ କରିକି କହୁଛନ୍ତି ଆମ ମଠ ହେଉଛି ତୁମର, ଆମର ଆଶ୍ରମ ଯେଉଁଟା ସେଇଟା ହେଉଛି ଆମ ମଠ। ପୁଣି କହୁଛନ୍ତି ଦେବାର୍ଚ୍ଚନ କର କେଉଁ ମନ୍ତ୍ର ପାଠ କରି। ଏମାନେ ପଚାରୁଛନ୍ତି ଏ ବ୍ରାହ୍ମଣମାନେ, ତମେ ଯେଉଁ ଦେବାର୍ଚ୍ଚନ କର କେଉଁ ମନ୍ତ୍ର ପାଠ କରିକି ତମେ ଦେବାର୍ଚ୍ଚନ କର? ଏମାନେ କହୁଛନ୍ତି ଦେବାର୍ଚ୍ଚନ ଦେହେ ଆମ୍ଭ କାମ ମନ୍ତ୍ର ପୁରୀ। ଆମ ଦେହରେ ଯେଉଁ କାମ ମନ୍ତ୍ର ଅଛି ଆମେ ସେଇ କାମ ମନ୍ତ୍ରକୁ ଜପିକିରି ଅନଙ୍ଗକୁ ପୂଜା କରିଥାଉ। ଭାରି ମୋହିତ ହେଇଯାଉଛନ୍ତି ଋଷ୍ୟଶୃଙ୍ଗ ଋଷି। ଆଗରୁ ନାରୀ କେବେ ଦେଖିନାହାନ୍ତି, ରମଣୀ କ'ଣ ଜାଣିନାହାନ୍ତି, ଏମାନଙ୍କୁ ବ୍ରାହ୍ମଣ ବୋଲି ବିଚାରୁଛନ୍ତି। ତାପରେ ସେମାନେ କହୁଛନ୍ତି ସନ୍ଧ୍ୟାବେଳେ ଆମ ମଠକୁ ଆସ। ସେଠି ତାଙ୍କୁ ବିଚିତ୍ର ଫଳ ଦେଇଛନ୍ତି, ମିଷ୍ଟାନ୍ନ ଦେଇଛନ୍ତି। ପ୍ରଥମ ଥର ଋଷ୍ୟଶୃଙ୍ଗ ଖାଇଛନ୍ତି। ଋଷ୍ୟଶୃଙ୍ଗ ତାଙ୍କ ପଛେ ପଛେ ଯାଇଛନ୍ତି। ସନ୍ଧ୍ୟାବେଳେ ଏମାନେ ତାଙ୍କୁ ନାଁରେ ନେଇଯାଇଛନ୍ତି। ସେ ଯାଇକି ଲୋମପାଦଙ୍କ ନଗରରେ ପହଞ୍ଚିଛନ୍ତି। ଲୋମପାଦଙ୍କ ନଗରରେ ପହଞ୍ଚିଲା ପରେ ସେଠି ଅନାବୃଷ୍ଟି ପାଇଁ ଯଜ୍ଞ କରିଛନ୍ତି, ବୃଷ୍ଟି ହେଇଛି। ୟା ଅନ୍ତେ ଦଶରଥ ଖବର ପାଇଛନ୍ତି, ସେ ନେଇଯାଇଛନ୍ତି ଋଷ୍ୟଶୃଙ୍ଗ ମୁନିଙ୍କୁ ତାଙ୍କ ପୁରୀକୁ, ମାନେ ଅଯୋଧ୍ୟାପୁରୀକୁ। ଅଯୋଧ୍ୟାପୁରୀକୁ ଗଲା ପରେ ପୁଣି ଆଗକୁ କ'ଣ କ'ଣ ହେଉଛି କଥା ହେବା। ଜୟ ଶ୍ରୀରାମ। ଆସିଯାଇଛନ୍ତି କିଏ? ଋଷ୍ୟଶୃଙ୍ଗ ମୁନି। ଋଷ୍ୟଶୃଙ୍ଗ ମୁନି ଆସିକରି ଆହୁତି ଦେଇଛନ୍ତି ଭକ୍ତି ଭରେ। ତାପରେ ଚରୁ ପ୍ରକଟ ଧରିକିରି ପ୍ରକଟ ହେଇଛନ୍ତି ଅଗ୍ନିଦେବ, ତାଙ୍କୁ ଦେଇଛନ୍ତି। ଦଶରଥ ତାକୁ ନେଇକରି ଯାଇଛନ୍ତି ଆଉ ସବୁ ରାଣୀକୁ ପ୍ରବୋଧିକିରି କହୁଛନ୍ତି। କ'ଣ କ'ଣ କହୁଛନ୍ତି ଗୀତରେ ଗୀତରେ ଶୁଣାଇବେ ଶ୍ରୀଚରଣ ଆଉ ଅର୍ପିତା।
ରାଜା ଆଜ୍ଞାରେ ଆସି ସକଳ ରାଣୀ ଚରୁ ଘେନିଲେ ଜାଣି ଅଗ୍ନିଙ୍କ ବାଣୀ।
ପ୍ରଥମ ଅଧା ଘେନି ନେଲେ କୌଶଲ୍ୟା, ବାକି ଅଧକ ଚରୁ ଦି ଭାଗ ହେଲା।
ତହୁଁ ଗୋଟିଏ ଭାଗ ନେଲେ କୈକେୟୀ, ପୁଣି ଭାଗକ ଭାଗ ହୋଇଲା ଦୁଇ।
କୌଶଲ୍ୟା କୈକେୟୀଙ୍କ ହାତକୁ ଧରି ସୁମିତ୍ରା ହାତେ ଦେଲେ ଆଦର କରି।
ଏଭାବେ ଗର୍ଭବତୀ ହେଲେ ସକଳେ, ଦିନ କାଟିଲେ ରାଣୀ ଆନନ୍ଦ ଭୋଳେ।
ଯେଦିନୁ ଆସି ହରି ରହିଲେ ଗର୍ଭେ, ଭବନେ ଠୁଳ ସୁଖ ସମ୍ପତ୍ତି ସର୍ବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦଶରଥଙ୍କୁ ଚରୁଅନ୍ନ ଦେଇଛନ୍ତି, କହିଛନ୍ତି ତମେ ଯାହାର ଯୋଗ୍ୟତା ନେଇକରି ସେ ଅନୁସାରେ ତାଙ୍କୁ ବାଣ୍ଟି ଦିଅ। ଇଏ ଯେତିକି ଚରୁ ଆଣିଛନ୍ତି ସେଥିରୁ ଭାଗେ ଦେଇଛନ୍ତି କୌଶଲ୍ୟାଙ୍କୁ, ଭାଗେ ଦେଇଛନ୍ତି କୈକେୟୀଙ୍କୁ, ସେମାନେ ଭାଗେ ଭାଗେ ପୁଣି ନେଇକରି ଦେଇ ଦେଇଛନ୍ତି ସୁମିତ୍ରାଙ୍କୁ। ସେ ଚରୁଅନ୍ନ ଖାଇଲା ପରେ ତିନି ରାଣୀ ଗର୍ଭବତୀ ହେଇଛନ୍ତି। ଆଉ ଗର୍ଭବତୀ ହେଲା ପରେ ସ୍ୱାଭାବିକ ଭାବରେ ତାଙ୍କ ପରିବାରରେ ଆନନ୍ଦର ଲହରୀ ଖେଳି ଯାଇଛି, ସମସ୍ତେ ଆନନ୍ଦିତ ହେଇଛନ୍ତି। ରାମକଥାରେ ଏବେ ଆମ କଥାକୁ ଆସିବା ଆଜ୍ଞା। ରାମଙ୍କ ସମୟରେ ଯେତେବେଳେ ରାମ ଗର୍ଭରେ ପ୍ରବେଶ କରିଛନ୍ତି, ସେତେବେଳେ କୌଶଲ୍ୟା ଖୁସି ଅଛନ୍ତି, ସେତେବେଳେ ଲକ୍ଷ୍ମଣଙ୍କର ମାତା ଖୁସି ଅଛନ୍ତି, ସେତେବେଳେ କୈକେୟୀ ଭରତଙ୍କ ମାତା ଖୁସି ଅଛନ୍ତି, ଶତ୍ରୁଘ୍ନଙ୍କ ମାତା ବି କୈକେୟୀ ଥିଲେ। ଏମାନେ ସମସ୍ତେ ଗର୍ଭରେ ଧାରଣ କରିଛନ୍ତି, ସମସ୍ତେ ଖୁସି ହେଉଛନ୍ତି। କାହା ଘରେ ଖୁସି ନ ହୁଅନ୍ତି କି? କାହା ଘରେ ଯେତେବେଳେ ବୋହୂଟିଏ ଗର୍ଭବତୀ ହୁଏ ଖୁସି ନ ହୁଏ? ରାମ ସମୟରେ ସେମାନେ ହେଉଥିଲେ, ଆମ ସମୟରେ ଆମେ ବି ହେଉଛୁ। ମୁଁ ଉଦାହରଣ ଦେଲାବେଳେ ଯେଉଁଠି ମୋ ଘର କହୁଛି ସେଟା ଆମ ଘର ବୋଲି ବୁଝିନେବେ, କାରଣ ଉଦାହରଣ ଦେବା ପାଇଁ ଗୋଟେ ଚରିତ୍ରଟେ ଦରକାର। ମୋ ଘରେ ମୋ ଗୋଟେ ଭାଇର ପୁଅଙ୍କର ସ୍ତ୍ରୀ ଗର୍ଭବତୀ ହେଲା। ସେ ଯେତେବେଳେ ଗର୍ଭବତୀ ହେଲା, ସମ୍ବାଦ ଯେତେବେଳେ ସମସ୍ତଙ୍କ ଭିତରେ ଖେଳିଗଲା, ଘରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା। ମୋ ଭାଉଜଙ୍କ ଗୋଡ଼ ତ ତଳେ ଲାଗୁନଥାଏ, ଏତେ ଖୁସି ଯେ ଆମ ଘରେ ପ୍ରଥମ ଥର ପାଇଁ ଗୋଟେ ପୁଅ ହେବ। ପୁଅ ହେବ କି ଝିଅ ହେବ ସ୍କାନିଂ ହେଇନଥିଲା ଅବଶ୍ୟ, ଏଇଟା ସ୍କ୍ରିପ୍ଟେଡ଼ ବୋଲି ଆମେ ଜାଣିଛୁ ଆଗରୁ ପୁଅ ହେବ ବୋଲିକିରି, ଯାହା ପିଲା ହେବ। ଏ ଯେଉଁ ଖୁସି ଆପଣ ବୁଝିପାରିବେନି। ସେ ଖୁସି ପ୍ରତି ମାସରେ ବୋହୂକୁ ନେଇକରି ଡାକ୍ତରଖାନା ଦେଖେଇବା, ଡାକ୍ତରଖାନା ଯିବା, ଡାକ୍ତରକୁ କନସଲ୍ଟ କରିବା, ଏସବୁ କାମ ଭାଉଜ କରୁଥିଲେ। ଏମିତି କୌଣସି ମାସ ନେଗ୍ଲେକ୍ଟ କରିନାହାନ୍ତି। ତାର ଯାହା ଯାହା ଯତ୍ନ ନିଆଯିବା କଥା ସବୁ ନିଆଗଲା। ତ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମୋତେ ହଠାତ୍ ଦିନେ ଭାଉଜ କହିଲେ, ଆରେ ତୁମର ତ ସେ ଡାକ୍ତର ଟିକେ ଚିହ୍ନା ଅଛନ୍ତି, ୟାର ସମୟ ହେଇଗଲାଣି, ଇଏ ଭୂମିଷ୍ଠ ହେବ ପିଲା, ଏଥର ଡେଲିଭରି ଟାଇମ୍ ହେଇଗଲାଣି, ତୁମେ ଟିକେ ଯାଇକି ଡାକ୍ତରକୁ ଦେଖା କରିଦିଅନ୍ତନି। ପୁତୁରା ବୋହୂ ଏବଂ ଭାଉଜଙ୍କ ସହିତ ସେଦିନ ମୁଁ ଯାଇଥିଲି ଡାକ୍ତରଙ୍କୁ ଦେଖା କରିବା ପାଇଁ। ଡାକ୍ତରଙ୍କୁ ମୁଁ କହିଲି, ଆଜ୍ଞା ଇଏ ମୋର ପୁତୁରା। ଓହ, କହିଲେ ଆପଣଙ୍କ ପୁତୁରା କି? ମୁଁ କହିଲି ହଁ। ଆଉ କହିଲେ ସବୁ ତ ଠିକ୍ଠାକ୍ ଅଛି, ପିଲା ଠିକ୍ ବଢ଼ୁଛି, ପିଲାର ଲାଳନ ପାଳନ ଠିକ୍ ଅଛି, ମୁଁ ଔଷଧ ଦେଇଛି, ସବୁ ଠିକ୍ଠାକ୍ ଅଛି, ଏ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହରେ ପିଲା ଭୂମିଷ୍ଠ ହେଇଯିବ। ମୁଁ କହିଲି ଆଜ୍ଞା ଦ୍ୱିତୀୟ ସପ୍ତାହ ତୃତୀୟ ସପ୍ତାହରେ ହେଇଯିବ ନା? କହିଲେ ହଁ ଭଲ ଯେ, କିନ୍ତୁ ଯେତେବେଳେ ପୀଡ଼ା ହେବ ଆପଣ ତାକୁ ଟିକେ ନେଇକରି ହସ୍ପିଟାଲ ପଳେଇ ଆସିବେ। କହିଲେ ଆଚ୍ଛା, ପୀଡ଼ା ହେଲେ ନେଇକରି ପଳେଇ ଆସିବୁ, ଆଉ ଦ୍ୱିତୀୟ ସପ୍ତାହ ଭିତରେ ଚାନ୍ସ ଅଛି ନା? ସେ କହିଲେ ହଁ ଦ୍ୱିତୀୟ ସପ୍ତାହ ଭିତରେ ହେଇଯିବ, ଆଉ ଯଦି ନ ହୁଏ ଆପଣ ବେଶୀରୁ ବେଶୀ 14 ତାରିଖ ପର୍ଯ୍ୟନ୍ତ ସମୟ ନେବେ, 14 ତାରିଖ ଦିନ ତାକୁ ନେଇକରି ପଳେଇ ଆସିବେ। ମୁଁ ହଠାତ୍ କହିଲି 14 ତାରିଖ କେମିତି ଗୋଟେ କାହିଁକି ସମୟ ଦେଲେ? ମୁଁ ହାତ ଯୋଡ଼ିକି କହିଲି ସାର୍ ଆପଣ କ'ଣ 14 ତାରିଖ ପରେ କୁଆଡ଼େ ବାହାରକୁ ପଳାଉଛନ୍ତି? କହିଲେ, ହସିଦେଲେ, କହିଲେ ବାହାରକୁ ଯାଉନାହିଁ ଯେ, ଏ 17 ତାରିଖ ଦିନ ଟିକେ ଆମ କ୍ଲିନିକ୍ରେ ବହୁତ ଭିଡ଼ ହେବାର ଅଛି, କାରଣ ସେଦିନ ଗୁଡ଼ାଏ ସିଜରିଆନ୍ କେସ୍ ଅଛି, ସେଦିନ ପିଲାକୁ ସମସ୍ତେ ଭୂମିଷ୍ଠ କରିବା ପାଇଁ ଚାହୁଁଛନ୍ତି। ମୁଁ କହିଲି ଆଜ୍ଞା 17 ତାରିଖ କ'ଣ ଅଛି? ଭାଉଜ କହିଲେ ସେଦିନ ପରେ ରାମ ଜନ୍ମ। ଦେଖନ୍ତୁ ଆଜ୍ଞା, ରାମ ଜନ୍ମ ପାଇଁ ପିଲାକୁ ଭୂମିଷ୍ଠ କରାଇବେ ବୋଲି ଗୋଟେ ଏପ୍ରିଲ 17କୁ ଏତେ ଆଗରୁ ସମସ୍ତେ ବୁକିଂ କରିକି ରଖିଛନ୍ତି। ଜବରଦସ୍ତି ସିଜରିଆନ୍ କରିକିରି ରାମ ଜନ୍ମ ତିଥିରେ, ନବମୀ ତିଥିରେ ପିଲା ଜନ୍ମ କରିଦେଲେ ପିଲା ରାମ ହୁଏନି। ପିଲାକୁ ରାମ କରି ଗଢ଼ିବାର ଅଛି ତ ପିଲାକୁ ରାମଙ୍କ ଭଳି ଆଦର୍ଶ ଶିକ୍ଷା ଦିଆଯାଉ। ମାତୃଗର୍ଭରେ ଥିଲାବେଳେ ମା ବି ରାମ କଥା ଶୁଣୁ। ରାମ କଥା ଯଦି ଶୁଣିବ ନା, ଯେଉଁ ସମୟରେ ପିଲା ଭୂମିଷ୍ଠ ହେଲେ ସେ ରାମ ପରି ହେବ। ଆଉ ପିଲା ଯେତେବେଳେ ବଢ଼ିବା ଆରମ୍ଭ କରିବ ତାକୁ ଶୋଇଲା ବେଳେ ସବୁଦିନ ରାମ କଥା କହନ୍ତୁ। ଏମିତି ଭାବନ୍ତୁ ନାହିଁ ଯେ ରାମ କଥା ଅମୁକ ସମୟରେ କୁହାଯାଇପାରିବ ନାହିଁ, ଅମୁକ ଭଙ୍ଗୀରେ କୁହାଯାଇପାରିବ ନାହିଁ, ନିହାତି ବ୍ୟାସାସନଟି ନହେଲେ ରାମ କଥା ପଢ଼ିକି ଶୁଣେଇ ହେବ ନାହିଁ। ଯେଉଁଦିନ ମା ତା ପୁଅକୁ ଶୋଇଲା ବେଳେ ଥାପୁଡ଼େଇ ଥାପୁଡ଼େଇ ରାମ କଥା କହିବ, ରାମ କଥା ଯେଉଁଦିନ ଏ ଦେଶର ନୀତିଶାସ୍ତ୍ର ହେଇଯିବ ସେଦିନ ଏ ଦେଶ ସୁଧୁରିବ। ରାମଙ୍କୁ ଜନ୍ମ ଦେବାର ଅଛି ତ ମା ମାନେ ଗର୍ଭାବସ୍ଥାରେ ରାମ କଥା ଶୁଣନ୍ତୁ, ଆଉ ପିଲା ଭୂମିଷ୍ଠ ହେଲା ପରେ ତାକୁ ରାମ କଥା କୁହାଯାଉ। ରାମ ଅନୁକରଣୀୟ, ରାମ ଅନୁସରଣୀୟ, ରାମ ଯାହା ଯାହା କାର୍ଯ୍ୟ କରିକି ଯାଇଛନ୍ତି ତାହା ଯଦି ପିଲା ଅନୁସରଣ କରିବେ ସେ ରାମଙ୍କ ଭଳି ହେବେ। ଅନ୍ୟଥା ରାମ ଜନ୍ମ ତିଥିରେ ତାକୁ ଜବରଦସ୍ତି ଭୂମିଷ୍ଠ କରିଦେଲେ ସେ ରାମ ହେବ ନାହିଁ। ଇଏ ହେଉଛି ରାମକଥାରେ ଆମକଥା। ୟାକୁ ଆମେ ସମସ୍ତେ ଗ୍ରହଣ କରିବା, ଏ ଦିବ୍ୟ କଥାକୁ ଶ୍ରବଣ କରୁଥିବା। ଆପଣମାନେ ଶୁଣୁଛନ୍ତି ବୋଲି ଆମେ କହୁଛୁ, ଏ ଦିବ୍ୟ କଥା ଶୁଣୁଥାନ୍ତୁ ମା ମାନେ, ୟାକୁ ଶୁଣନ୍ତୁ, ପିଲାକୁ ରାମ କରି ଗଢ଼ନ୍ତୁ। ଏତିକି ନିବେଦନ। ଜୟ ଶ୍ରୀରାମ।
ରାମକଥାରେ ଆମକଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।